ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି RD scheme. ଯଦି ଗୋଟିଏ ପୋଷ୍ଟ ଅଫିସରେ ଆପଣଙ୍କର ଗୋଟିଏ RD ସ୍କିମ୍ଟି ଆପଣ ଓପନ୍ କରୁଛନ୍ତି, ତ ସେଥିରେ ବହୁତ ଆପଣଙ୍କ ଲାଭବାନ ହେଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ମାସରେ ଯଦି ଆପଣ ଗୋଟେ 1000 ଟଙ୍କା ଗୋଟେ ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ ଶେଷରେ ଆପଣଙ୍କୁ ମିଳିବ 70,000 ଟଙ୍କା ମିଳିବ। ତ ସିଏ ପୁଣି ଆପଣଙ୍କୁ 7%ର ସୁଧ ହାରରେ। ତ ଦେଖିବା ସେ RD ସ୍କିମ୍ରେ କେତେ ଡିପୋଜିଟ୍ କଲେ, କେତେ ବର୍ଷ ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ଇନଭେଷ୍ଟମେଣ୍ଟ ହେଉଛି 1000 ଆପଣ ଯଦି ଗୋଟିଏ ପୋଷ୍ଟ ଅଫିସ୍ ଆପଣ ଡିପୋଜିଟ୍ କରୁଛନ୍ତି, ତ 5 ବର୍ଷ ପରେ 60 ମନ୍ଥ ଆପଣଙ୍କର ରହୁଛି କରେଣ୍ଟ ବି 6.7% ବା 6 ଟଙ୍କା 7 ପଇସାର ସୁଧ ଆପଣଙ୍କୁ ମିଳିବ ସେଥିରେ। କିନ୍ତୁ ତା ଟୋଟାଲି ଆପଣଙ୍କୁ ଆସିବ 60,000 ଟଙ୍କା। ସେଥିରେ ଆପଣଙ୍କୁ ସୁଧ ଏଡ଼୍ ହେଇକି ଆସିବ 71,366 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, 11,366 ଟଙ୍କା ଆପଣଙ୍କୁ ଅଧିକ ସେଥିରେ ଇଣ୍ଟରେଷ୍ଟ ଆସୁଛି। ତ ପ୍ରତ୍ୟେକ ମାସରେ ଆପଣ ଯଦି 1000 ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଆପଣ ପ୍ରତ୍ୟେକ ମାସରେ ଆପଣ ଡିପୋଜିଟ୍ କରିପାରିବେ, ନଚେତ ଆପଣ 2 ମାସ ମଧ୍ୟରେ ଆପଣ ଡିପୋଜିଟ୍ କରିପାରିବେ। ତ ଦେଖିବା ଦରକାର, ଆପଣ ଯେଉଁ ପୋଷ୍ଟ ଅଫିସରେ 5 ବର୍ଷ ସ୍କିମ୍ ରଖୁଛନ୍ତି, ଟୋଟାଲ୍ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି 60,000 ଟଙ୍କା। ସେଥିରେ 60 ମନ୍ଥ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ଆପଣଙ୍କୁ ସୁଧହାର କେତେ ମିଳୁଛି ବେଳକୁ 11,366 ଟଙ୍କା ଆପଣ ଅଧିକା ପାଉଛନ୍ତି। ଟୋଟାଲ୍ ମିଶିଗଲା ପରେ ଆପଣଙ୍କୁ ଯେଉଁ ଲାଷ୍ଟର ମ୍ୟାଚୁରିଟିରେ ମିଳିବ 71,366 ଟଙ୍କା, ସିଏ ବି ଆପଣଙ୍କୁ 6.70% ସୁଧ ହାରରେ। ତ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କ ଗାଁ ଗହଳିରେ ଯେଉଁ ପୋଷ୍ଟ ଅଫିସରେ ଅଛି, ତ ଯେଉଁ ରହିଛି, ଆପଣ ଗ୍ୟାରେଣ୍ଟେଡ଼ ଭାବରେ ଆପଣଙ୍କୁ ମିଳିବ ସେ ଟଙ୍କାଟି। କୌଣସି ପ୍ରକାର ସରକାରଙ୍କଠୁ ଆପଣଙ୍କ ସେ ଟଙ୍କାଟି ଲୁପ୍ତ ହେଇଯିବ ନାହିଁ। ଆଉ ରହିଲା ଆପଣଙ୍କ ମନ୍ଥଲି ଡିପୋଜିଟ୍। ଯଦି ଆପଣ କୌଣସି କାରଣ ମିସିଂ ହେଇଯାଇଛି, ତାହେଲେ 1%, 2%ର ଆପଣଙ୍କୁ ପେନାଲ୍ଟି ଲାଗିବ। ଧରନ୍ତୁ ଆପଣ ଗୋଟିଏ ମାସର ଡିପୋଜିଟ୍ ଥିଲା, ଆପଣ କରିପାରିଲେ ନାହିଁ, ତ 1%, 2% ଡିପୋଜିଟ୍ କରିବ। ତ ପ୍ରିମିୟମ୍ କ୍ଲୋଜ୍।